ଶେଷରେ ଜୀବନ ଯୁଦ୍ଧରେ ହାରିଗଲା 8 ବର୍ଷର ବାଳକ ତନ୍ମୟ ସାହୁ। ଗତ 5 ଦିନ ଧରି ଉଦ୍ଧାରକାରୀ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ ସହ ତନ୍ମୟକୁ ଉଦ୍ଧାର କରାଯିବା ପରେ ବି ବଞ୍ଚି ପାରିନାହିଁ ତନ୍ମୟର ଜୀବନ। ଏନେଇ ବିତୁଲ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଦୀର୍ଘ 5 ଦିନର ସଂଘର୍ଷ ପରେ ତନ୍ମୟ ଉଦ୍ଧାର ହେଲା ସତ, ହେଲେ ବାହାରକୁ ଆସିଲା ମୃତଦେହ। ଏହାପରେ ତନ୍ମୟର ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ତନ୍ମୟ ଯେଉଁ ସ୍ଥାନରେ ବୋରୱେଲରେ ଫସିଥିଲା, ସେଠାରେ ପଥର ଚଟାଣ ଉଦ୍ଧାର କାର୍ଯ୍ୟରେ ବାଧା ସାଜିଥିଲା। ମେଡିକାଲ ଟିମ୍ ଓ ରେସ୍କ୍ୟୁ ଟିମ୍ ତନ୍ମୟକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବି ଉଦ୍ଧାର କାର୍ଯ୍ୟରେ ଅଧିକ ସମୟ ଯୋଗୁଁ ଅଣନିଶ୍ୱାସୀ ହୋଇ ତନ୍ମୟର ମୃତ୍ୟୁ ହୋଇଥିବା କୁହାଯାଇଛି। ଗତ 6 ତାରିଖରେ ଖେଳୁଥିବା ବେଳେ ବୋରୱେଲରେ ପଡ଼ିଯାଇଥିଲା ତନ୍ମୟ। ଏହାପରେ ଏହି ଖବର ଜିଲ୍ଲା ପ୍ରଶାସନ ଓ ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଥିଲା, ଯାହା ଉପରେ ରହିଥିଲା ସାରା ଦେଶର ନଜର। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛି କୁନି ପୁଅ ତନ୍ମୟ। ଦୀର୍ଘ 5 ଦିନ ଧରି ଅପେକ୍ଷା କରିଥିବା ସେଇ ମା ବାପାଙ୍କୁ ଏବେ ନିରାଶ ହେବାକୁ ପଡ଼ିଛି, କାରଣ ଆଉ ଫେରିବନି ତାଙ୍କର ସେଇ 8 ବର୍ଷର ପୁଅ ତନ୍ମୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।